ଆମେ କାହିଁକି ବିଜେପିରେ କାମ କରିବୁ? ବିଜେପି ତ ଗୋଟେ ଛୋଟ ଦଳ, ହେଲେ କାମ କାହିଁକି କରିବୁ ଆମେ? ଆମକୁ କ'ଣ ମିଳିବ? ସିଏ କହିଲେ, ତୁମେ ଦଳରେ ମାନେ ପରିଶ୍ରମ କର, ଦଳ ତୁମକୁ ଖୋଜିବ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ତାଙ୍କୁ ଜଗନ୍ନାଥ ଦେବେନ୍ଦ୍ର ପ୍ରଧାନଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଏମିତି ଲୋକ, ଯେତେବେଳେ ମୁଁ ଆର୍ଏସ୍ଏସ୍ରେ କାମ କରୁଥିଲି, ସେତେବେଳେ ମୋ 88 ମସିହାରେ ଯେତେବେଳେ ସେ ହେଲେ ସଭାପତି, ପ୍ରଥମ ସଭାପତି ଯେତେବେଳେ ସେ ହେଲେ, ସେତେବେଳେ ଆମେ ଆର୍ଏସ୍ଏସ୍ରେ କାମ କରିଥାଉ। ଗୋଟେ ବୈଠକ ସେ ନେଲେ। ଯେତେବେଳେ ଆମେ କହିଲୁ, ଭାଇ, ଆମେ କାହିଁକି ବିଜେପିରେ କାମ କରିବୁ? ସେ କହିଲେ, ତୁମେ ବିଜେପିରେ କାମ କର, ଖଟ, ଦଳ ତୁମକୁ ଖୋଜିବ, ତୁମେ ଦଳକୁ ଖୋଜିବା ଦରକାର ନାହିଁ। ଏଇ କଥାଟା ତାଙ୍କ ମୋର ଆଜି ପର୍ଯ୍ୟନ୍ତ ଏତେ ସ୍ମରଣୀୟ ହେଇକି ରହିଛି, ମୁଁ ସବୁବେଳେ ସେଇଟାକୁ ଖୋଜେ। ଦେବେନ୍ଦ୍ର ଭାଇ କହିଥିଲେ, ତୁମେ କାମ କର, ଦଳ ତୁମକୁ ଖୋଜିବ। ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଏଠି ଆସିକି ପହଞ୍ଚି। ଏତିକି ମୋର ଦେବେନ୍ଦ୍ର ଭାଇଙ୍କ ପାଖରେ ଶ୍ରଦ୍ଧାଞ୍ଜଳି।
ସାର୍, ଦେବେନ୍ଦ୍ର ସାର୍ଙ୍କ ନୀତିକୁ ପାଥେୟ କରି ତାଙ୍କ ପୁଅ ସେ ଦିଗରେ ଆଗେଇ ଯାଉଛନ୍ତି କି ନାହିଁ?
ବହୁତ ବହୁତ ଅଛି। ଦେବେନ୍ଦ୍ର ଭାଇଙ୍କର ଯେଉଁ ପୁଅ ଧର୍ମେନ୍ଦ୍ର ଭାଇ ଅଛନ୍ତି, ତାଙ୍କର ଦୁଇଟି ନାଁ ଅଛି। ଜଣେ ମୁକୁ ଭାଇ ବୋଲି ତାଙ୍କୁ ଡାକନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ବୋଲି ଡାକନ୍ତି। ମୁଁ ଏଇ ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ ବି ମୁକୁ ଭାଇ କିଏ, ଯେଉଁ ଧର୍ମେନ୍ଦ୍ର ଭାଇ କିଏ, ମୁଁ ଜାଣିନଥିଲି। ଏ ଯେଉଁ ହେଲା ପେଟ୍ରୋଲିୟମ ମିନିଷ୍ଟର ଯେତେବେଳେ ହେଲେ, ସେଇ ପକ୍ଷରେ ସେ ସବୁ ବହୁତ କାମ କରୁଛନ୍ତି। ଯେତେବେଳେ ସେ ଏବିଭିପିର ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଲେ, ବହୁତ ତାଙ୍କରି ପାଥରେ କାମ କରିକି ଯାଉଛନ୍ତି।
ଆଚ୍ଛା, ଆଜି କ'ଣ କେମିତି ଅନୁଭୂତି ରହିଲା?
ଅନୁଭୂତି ତ ତାଙ୍କୁ ଆଉ ତ ପାଇବୁନୁ ଆମେ। ବହୁତ ଅନୁଭୂତି ତାଙ୍କ ପାଖରେ ଅଛି। ତାଙ୍କର ଯେଉଁ ଇଏ ମାନବିକତା ଇଏ ସବୁ ତାକୁ ଆଉ ପାଇବୁନୁ। ସେ ବହୁତ ଗୋଟେ କ୍ଷତି ଆମର ଘଟିଲା ଦଳର।
ଦେବେନ୍ଦ୍ରବାବୁଙ୍କ ସହିତ ଆପଣଙ୍କର ଗୋଟେ କିଛି ଅଭୁଲା ସ୍ମୃତି କ'ଣ ଅଛି କହିବେ?
ଅଭୁଲା ସ୍ମୃତି ପାଇଁ ଏହା କହିଲି, 88 ମସିହା ଯେତେବେଳେ ସେ ପ୍ରଥମ ହେଲେ, ମାନେ ରାଜ୍ୟ ସଭାପତି ହେଲେ, ସେତେବେଳେ ଆର୍ଏସ୍ଏସ୍ର ଗୋଟେ ସେ ବୈଠକ ନେଉଥିଲେ। ଆମ ଆର୍ଏସ୍ଏସ୍ ସେତେବେଳେ ଆର୍ଏସ୍ଏସ୍ରେ ଆମେ କାମ କରୁଥିଲୁ, ସେ ବୈଠକ ନେଇଥିଲେ। ସେଇ ବୈଠକରେ ଆମେ ତାଙ୍କୁ ପଚାରିଲୁ, ଦେବେନ୍ଦ୍ର ଭାଇ, ଆମେ କାହିଁକି ବିଜେପିରେ କାମ କରିବୁ? ବିଜେପି ତ ଗୋଟେ ଛୋଟ ଦଳ, ହେଲେ କାମ କାହିଁକି କରିବୁ ଆମେ? ଆମକୁ କ'ଣ ମିଳିବ? ସିଏ କହିଲେ, ତୁମେ ଦଳରେ ମାନେ ପରିଶ୍ରମ କର, ଦଳ ତୁମକୁ ଖୋଜିବ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ରାଜ୍ୟର ପଦାଧିକାରୀ ହେଇକି ଆମେ ଇଏ ହେଇଛୁ ତାଙ୍କରି ଇଏ ଯୋଗୁଁ।
Thank you sir.